ପାଣିପାଗରୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ରାଜ୍ୟରେ 4 ଦିନ ପ୍ରବଳ ବର୍ଷା ହେବ। ଆଜି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଟ୍ୱିନ୍ ସିଟିରେ 2-3 ଘଣ୍ଟା ତୀବ୍ରରୁ ଅତି ତୀବ୍ର ବର୍ଷା ହୋଇଛି। ଏତେ ଜୋରରେ ବର୍ଷା ହୋଇଥିଲା ଯେ ଦେଖାଯାଉନଥିଲା ରାସ୍ତାଘାଟ। ଅସରାଏ ବର୍ଷାରେ ଇସ୍କନ ମନ୍ଦିର ପାଖ ରାସ୍ତାରେ ଲହଡ଼ି ଭାଙ୍ଗୁଥିଲା ବର୍ଷା ପାଣି। ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଜାରି ରହିଛି ବର୍ଷା। ସକାଳ 8:30 ସୁଦ୍ଧା ପାରାଦୀପରେ ସର୍ବାଧିକ 105 ମିଲିମିଟର ବର୍ଷିଛି। ପୁରୀରେ 86.6, ଢେଙ୍କାନାଳରେ 70, ନୟାଗଡ଼ରେ 43.1 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଗତ 24 ଘଣ୍ଟାରେ ପୁରୀ ବ୍ଲକରେ ସବୁଠୁ ଅଧିକ 108 ମିଲିମିଟର ବର୍ଷା ହୋଇଛି। ଆଜି ପ୍ରବଳ ବର୍ଷା ନେଇ 11ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କାଲିଠୁ ବଢ଼ିବ ବର୍ଷା ପରିମାଣ। କିଛି ସ୍ଥାନରେ ପ୍ରବଳ, ଆଉ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ଆସନ୍ତାକାଲି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାଜ୍ୟରେ ବର୍ଷା ହେବ। ସେହିପରି ଆସନ୍ତାକାଲି ପାଇଁ 15ଟି ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 18 ତାରିଖରେ ବର୍ଷା ପରିମାଣ ଅଧିକ ରହିବ। ପଛକୁ ପଛ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଜ୍ଞାନୀ ଆକଳନ କରୁଛନ୍ତି। 24 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟିର ସମ୍ଭାବନା ଥିବା କିଛି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି। ସମ୍ଭାବ୍ୟ ଲଘୁଚାପ ବର୍ଷା ରାଜ୍ୟରେ ନିଅଣ୍ଟିଆ ସ୍ଥିତିର ଭରଣା କରିପାରେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ ଆପଣ ଟ୍ୱିନ୍ ସିଟିରେ ଅଛନ୍ତି। ଟ୍ୱିନ୍ ସିଟିରେ ବର୍ଷା ପରିମାଣ କେମିତି ରହିଛି ଏବଂ ସକାଳୁ ସକାଳୁ ଆମେ ଦେଖିବାକୁ ପାଇଥିଲୁ ଯେ ଢାଳିଥିଲା ବର୍ଷା ଏକଦମ ଏବଂ ତୁହାକୁ ତୁହା ବର୍ଷା ମଧ୍ୟ ଜାରି ରହିଛି।
ନିଶ୍ଚିତ ଭାବରେ ଆପଣ ଦେଖିଥିବେ 2ରୁ 3 ଘଣ୍ଟା ପୁରା ତୀବ୍ରରୁ ଅତି ତୀବ୍ର ବର୍ଷା ହୋଇଥିଲା, ଯେଉଁଥିରେ ଟ୍ରାଫିକ ସମସ୍ୟା ଦେଖାଦେଇଥିଲା। ଆପଣ ଦେଖିଥିବେ ଇସ୍କନ ମନ୍ଦିର ସାମ୍ନାର ଯେଉଁ NH ରାସ୍ତା ରହିଛି, ସେଠି କେମିତି ବର୍ଷା ଜଳ ଲହଡ଼ି ଖେଳିଥିଲା। ତେବେ ନିଶ୍ଚିତ ଭାବରେ ରାଜଧାନୀରେ ଏବେ ବି ବର୍ଷାର ମଧ୍ୟ ଲାଗି ରହିଛି, ଲଗାତାର ବର୍ଷା ଲାଗି ରହିଛି, ଯେଉଁଥିପାଇଁ କି ଖାଲି ଇସ୍କନ ମନ୍ଦିର ନୁହେଁ, ତେବେ ଆପଣ ଦେଖିଥିବେ ଯେ କି ଓଲ୍ଡ ଟାଉନର ମାଉସୀ ମା ମନ୍ଦିର ଅଞ୍ଚଳ କଥା କୁହନ୍ତୁ, ଚନ୍ଦ୍ରଶେଖରପୁର ଅଞ୍ଚଳ କଥା କୁହନ୍ତୁ, ବିଭିନ୍ନ ତଳିଆ ଅଞ୍ଚଳ ଯେଉଁ ରହିଛି, ବସ୍ତି ଅଞ୍ଚଳ ରହିଛି, ତେବେ କାହାର ଘରେ ଡ୍ରେନ୍ ପାଣି ପଶିଲାଣି ତ କାହା ଘରେ ବର୍ଷା ଜଳ ପଶିଲାଣି, ଯେଉଁଥିପାଇଁ କି ଯେଉଁ ତଳିଆ ଅଞ୍ଚଳରେ ଏବଂ ଯେଉଁ ରହିଛି କଲଭର୍ଟ ତଳ ଏବଂ ଯେଉଁ ରହିଛି ଅଣ୍ଡରପାସ୍ ରହିଛି, ତେବେ ସେଇ ସବୁ ଜାଗାକୁ ଯିବାକୁ ବାରଣ କରାଯାଇଛି। ତେବେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି ଏବଂ ସତର୍କ ସୂଚନା ଦିଆଯାଇଛି, ତେବେ ଆଗକୁ ଆହୁରି 3ରୁ 4 ଦିନ ବର୍ଷା ହେବ। ତେବେ ରାଜଧାନୀର ଭୁବନେଶ୍ୱର, କଟକ ଏବଂ ବିଭିନ୍ନ ଜିଲ୍ଲାମାନଙ୍କରେ ବର୍ଷା ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଲାଗିଛି, ଯେଉଁଥିପାଇଁ କି ଆପଣ ଦେଖିଥିବେ ନିଅଣ୍ଟିଆ ବର୍ଷାର ଯେଉଁ ଭରଣା ହୋଇଛି। ତେବେ ନିଶ୍ଚିତ ଭାବରେ ରାଜଧାନୀରେ ଆହୁରି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ କି ରାଜଧାନୀବାସୀମାନେ ଙ୍କୁ ଯେଉଁଭଳିଆ ସତର୍କ ସୂଚନା ଦିଆଯାଇଛି, ଯେଉଁଥିପାଇଁ କି ଯଦି କୌଣସି କାମ ଥାଏ ତାହେଲେ ବାହାରକୁ ବାହାରନ୍ତୁ, ନଚେତ ଯେଉଁ ଗୁଡ଼ିକ ତଳିଆ ଅଞ୍ଚଳ ରହିଛି କିମ୍ବା ଆପଣ ଦେଖିଥିବେ ଅଣ୍ଡରପାସ୍ ଅଞ୍ଚଳ କଥା କୁହନ୍ତୁ ଏବଂ ଇସ୍କନ ମନ୍ଦିର ଭଳି ଯେଉଁ ରାସ୍ତା ଯେଉଁ ନିକଟରେ ଥିବା ରାସ୍ତା ଭଳି ଅଞ୍ଚଳ କୁହନ୍ତୁ, ଏଇସବୁ ଅଞ୍ଚଳରେ ଗାଡ଼ି ଯାନବାହନ ଚଳାଚଳ କରିବାକୁ ବାରଣ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେ କି ଯେଉଁ ବର୍ଷା ହୋଇଥିଲା 2ରୁ 3 ଘଣ୍ଟା ଯେଉଁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା ଭୁବନେଶ୍ୱରରେ, ତେବେ ଯେଉଁ ବର୍ଷା ଜଳ ଲହଡ଼ି ଖେଳିଥିଲା, ବନ୍ୟା ଜଳ ଭଳି ଦେଖାଦେଇଥିଲା। ତେବେ ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଯେଉଁ ଗାଡ଼ି ଗୁଡ଼ିକ ମଧ୍ୟ ଇସ୍କନ ମନ୍ଦିର ସାମ୍ନାରେ ଯେଉଁ ରହିଛି
ବିଲକୁଲ ଯିବା ଆସିବାରେ ମଧ୍ୟ ହଇରାଣ ହେଉଛନ୍ତି, ଏ ଗାଡ଼ି ଗୁଡ଼ିକ ଯାତାୟାତ କରିପାରୁନାହିଁ। ଇସ୍କନ ପାଖରେ ଅଧିକ ପାଣି ମଧ୍ୟ ଜମି ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି କି ଅଟକେଇବି ସ୍ନିଗ୍ଧ। ଆମ ସହିତ ହରିଶ୍ଚନ୍ଦ୍ର ଲେଙ୍କା ପାରାଦୀପରୁ ଯୋଡ଼ି ହେଉଛନ୍ତି। ହରିଶ୍ଚନ୍ଦ୍ର, ଜାଣିବାକୁ ଚାହିଁବୁ ସେଠାରେ ବର୍ଷାର ପ୍ରଭାବ କେମିତି ରହିଛି ଏବଂ କ୍ଲାଇମେଟ୍ ବର୍ତ୍ତମାନ କେମିତି, ପାଣିପାଗ କ'ଣ?
ହଁ ମଧୁସ୍ମିତା, ବର୍ତ୍ତମାନ ମଧ୍ୟ ବର୍ଷା ବର୍ତ୍ତମାନ ଝିପିଝିପି ବର୍ଷା ମଧ୍ୟ ଚାଲିଛି। ଯାହା ଦେଖାଯାଉଥିଲା ଗତକାଲି ରାତି ପ୍ରାୟ 4ଟା ଠାରୁ ଏ ବର୍ଷା ଲାଗି ରହିଛି। ଯେଉଁଭଳି ଭାବରେ ଦୀର୍ଘ ଦିନ ହୋଇଯିବ, ଯେଉଁଭଳି ଭାବରେ ଅସହ୍ୟ ଗୁଳୁଗୁଳି ହେଉଥିଲା ଏବଂ ଗରମ ହେଉଥିଲା, ତା ଦେହରୁ ଲୋକମାନେ ନିସ୍ତାର ପାଇଛନ୍ତି। କିନ୍ତୁ ଯେଉଁ ନିସ୍ତାର ପାଇଛନ୍ତି, ବର୍ଷାର ପରିମାଣ ହଠାତ୍ କାଲି ଏତେ ପରିମାଣ ହେଇଛି ଯେ ପାରାଦୀପରେ ସର୍ବାଧିକ ବର୍ଷାର ରେକର୍ଡ କରାଯାଇଛି। 105.01 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ଡାଫ୍ଲର ରାଡାର କତିରୁ ଆଜି ଯାହା ଆମକୁ ସୂଚନା ମିଳିଥିଲା। ତେବେ ବର୍ଷା ଯୋଗୁଁ ଯାହା ଦେଖାଯାଇଥିଲା, ଷଣ୍ଢକୁଦୁ କଥା କୁହାଯାଉ କିମ୍ବା ମୂଷାଡିଆ ଗ୍ରାମ କଥା କୁହାଯାଉ କିମ୍ବା ଅଠରବାଙ୍କି ରେଳ ଲାଇନ୍ କଥା କୁହାଯାଉ, ଏହି ସ୍ଥାନରେ ଯେଉଁ ତଳି ଅଞ୍ଚଳ ଅଛି, ଏ ତଳି ଅଞ୍ଚଳରେ ହିଁ ବର୍ଷାର ପରିମାଣ ଅଧିକା ହେବା ଯୋଗୁଁ ସେଠାରେ ଯେଉଁ ବର୍ଷା ଯିବାର ନିଷ୍କାସନ ପଥ ବର୍ତ୍ତମାନ ସେଠାରେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲୋକମାନେ ନାହିଁ ନଥିବା ଅସୁବିଧାର ସେଠାରେ ସମ୍ମୁଖୀନ ହୋଇଛନ୍ତି। ଯଦି ପାରାଦୀପ ବନ୍ଦର ପଣ୍ୟ କାରବାର କଥା କୁହାଯାଏ, ପଣ୍ୟ କାରବାରରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଯେହେତୁ ଲଗାତାର ଏ ବର୍ଷା ଲାଗି ରହିଛି, କାଲି ରାତ୍ର 4ଟା ବେଳଠାରୁ ଏ ବର୍ଷା ଲାଗି ରହିଛି, ସେଥିପାଇଁ ପଣ୍ୟ କାରବାରରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ଅନ୍ୟପଟେ ଯଦି କଥା କୁହାଯାଏ, ଯେଉଁ ମାଲବାହୀ ଟ୍ରକ୍ ଯେଉଁ ପଣ୍ୟ ନେଇକରି ଆସୁଥିଲେ ପାରାଦୀପ ବନ୍ଦରକୁ, ସେଗୁଡ଼ିକ ମଧ୍ୟ ଅଠରବାଙ୍କି ଯେଉଁ ମୁଖ୍ୟ ଫାଟକ ଅଛି, ସେ ମୁଖ୍ୟ ଫାଟକ ନିକଟରେ ବର୍ତ୍ତମାନ ଛିଡ଼ା ହୋଇକି ରହିଛନ୍ତି। ଯେହେତୁ ବର୍ଷାର ପରିମାଣ ଅଧିକା ରହୁଛି ଏବଂ ପଣ୍ୟ କାରବାର ଏପଟେ ମାଲ ପରିବହନର ଯେଉଁ କାରବାର ହେବା କଥା ହେଇପାରୁନାହିଁ, ତେଣୁ ଯେଉଁ ଟ୍ରକ୍ ଗୁଡ଼ିକ ସେଠାରେ ମଧ୍ୟ ଛିଡ଼ା ହେଇକି ରହିଛି। ତେବେ ଦେଖିବାକୁ ଗଲେ ପାରାଦୀପରେ ଏଗୁଡ଼ିକ ଯେଉଁ ବର୍ଷା ଯୋଗୁଁ ନିଶ୍ଚିତ ରୂପରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଅନ୍ୟପଟେ ଯଦି କଥା କୁହାଯାଏ, କଲୋନୀର ଯେଉଁ ରାସ୍ତା ଗୁଡ଼ିକ ରହିଛି, ଏକ୍ସଟେନସନ ରାସ୍ତା ଗୁଡ଼ିକ ରହିଛି, ତା ଉପରେ ଦେଇ ମଧ୍ୟ ଆଜି ପାଣି ସକାଳେ ଯାଉଥିଲା, ଯାହା ଆମେ ଦେଖିବାକୁ ପାଇଥିଲୁ। ଏବଂ ବର୍ତ୍ତମାନ ଯେହେତୁ ଟିକେ ବର୍ଷାର ପରିମାଣ କମିଛି, ତେଣୁ ଯେଉଁ ଡ୍ରେନେଜ ଗୁଡ଼ିକ ସଫା ହୋଇଥିବା ଯୋଗୁଁ ବର୍ତ୍ତମାନ ଏ ଯେଉଁ କଲୋନୀ ମାନଙ୍କର ପାଣି ନିଶ୍ଚିତ ରୂପରେ ଯେଉଁ ରାସ୍ତାରୁ ଖସିଛି ଏବଂ ଲୋକମାନେ ଟିକେ ଆଶ୍ୱସ୍ତି ଲାଭ କରିଛନ୍ତି ଏବଂ ବର୍ତ୍ତମାନ ବାହାରି ସେ ଯେ ଯାହା କାର୍ଯ୍ୟରେ ବର୍ତ୍ତମାନ ଯାଇଛନ୍ତି। କିନ୍ତୁ ଯାହା ଦେଖାଯାଉଛି, ବର୍ତ୍ତମାନ ମେଘୁଆ ପାଗ ରହିଛି, ଝିପିଝିପି ବର୍ଷା ରହିଛି ଏବଂ ଏ ବର୍ଷା କେତେବେଳେ ପର୍ଯ୍ୟନ୍ତ ଲାଗି ରହିବ ତାହା ବର୍ତ୍ତମାନ ସ୍ପଷ୍ଟ ଅନୁମାନ କରାଯାଇ ପାରିନାହିଁ। ମଧୁସ୍ମିତା।
ବିଲକୁଲ ହରିଶ୍ଚନ୍ଦ୍ର, ଇଏ ବର୍ତ୍ତମାନ ସମୟରେ ଟିକେ ଆଶ୍ୱସ୍ତ ଲାଭ କରୁଛନ୍ତି, କାହିଁକିନା ବର୍ଷା ଟିକେ କମିଛି, କିନ୍ତୁ ଆଗାମୀ ସମୟରେ ଆହୁରି 4 ଦିନ ପ୍ରବଳ ବର୍ଷା ହେବା ନେଇକି ମଧ୍ୟ ଆକଳନ କରାଯାଉଛି ଏବଂ ପଛକୁ ପଛ ଲଘୁଚାପ ରହୁଥିବା ମଧ୍ୟ ପାଣିପାଗ ବିଜ୍ଞାନୀମାନେ ଆକଳନ କରୁଛନ୍ତି। ତେଣୁ ଯେଉଁ ନିଅଣ୍ଟିଆ ସ୍ଥିତି ବର୍ତ୍ତମାନ ରହିଛି ତାହା ଭରଣା ହେବ। ଚାଷୀ କୂଳ ପାଇଁ ତ ଗୋଟେ ଆଶ୍ୱସ୍ତିକର ଖବର, କିନ୍ତୁ ନିହାତି ଭାବରେ ଯେଉଁମାନେ ପାଣି ଘେରରେ ରହୁଛନ୍ତି ସେମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର ନିହାତି ଭାବରେ। ହରିଶ୍ଚନ୍ଦ୍ର, ଟିକେ ଅଟକେଇବି, ସ୍ନିଗ୍ଧ ଆମ ସହିତ ଯୋଡ଼ି ହେଇକି ରହିଛନ୍ତି। ସ୍ନିଗ୍ଧ, ଆପଣ ଭୁବନେଶ୍ୱରର ସ୍ଥିତି କହୁଥିଲେ, ବିଶେଷ କରିକି ଇସ୍କନ ପାଖର ସ୍ଥିତି କହୁଥିଲେ। ଇସ୍କନ ସାମ୍ନାରେ ଯେଭଳି ଭାବରେ ଲହଡ଼ି ଭାଙ୍ଗୁଛି ପାଣି, ବର୍ଷା ଯେତେବେଳେ 2ରୁ 3 ଘଣ୍ଟା ଲଗାତାର ତୀବ୍ର ବର୍ଷା ହେଇଗଲା, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ସ୍ଥିତି ଏବଂ ପାଣି ଟିକେ କମିଲାଣି କି ଇସ୍କନ ଫ୍ରଣ୍ଟରେ?
ନିଶ୍ଚିତ ଭାବରେ ମଧୁସ୍ମିତା, ଇସ୍କନ ଫ୍ରଣ୍ଟରେ ଯେଉଁ ରହିଛି ଏନ୍ଏଚ୍ ରହିଛି, ସେଠି ପାଣି ମଧ୍ୟ ନିଷ୍କାସନ ହୋଇଯାଇଛି। ତେବେ ଆପଣ ଦେଖିଥିବେ, ଯେହେତୁ ଲଗାତାର ଲଗାଣ ବର୍ଷା ହେଉଛି, ସେଥିପାଇଁ କି ବିଏମସି ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆପଣ ଦେଖିଥିବେ ଯେ ଭୁବନେଶ୍ୱରର ଯେଉଁ ସବୁ ଜାଗା ତଳିଆ ଅଞ୍ଚଳ ରହିଛି, ଯେଉଁଠି ପାଣି ଜମେ, ବର୍ଷା ଜଳ ଜମେ, ସେଇ ଜାଗାରେ ପମ୍ପସେଟ୍ର ବ୍ୟବସ୍ଥା କରାଯାଇଛି ଜଳ ନିଷ୍କାସନ କରିବା ପାଇଁ। ତେବେ ନିଶ୍ଚିତ ଭାବରେ ଯେଉଁ ଚିତ୍ର ରହିଛି, ଯେହେତୁ ଲଗାଣ ବର୍ଷା ହେଉଛି ଟ୍ୱିନ୍ ସିଟିରେ, ସେଥିପାଇଁ କି ସମସ୍ତ ରାଜଧାନୀବାସୀଙ୍କୁ ମଧ୍ୟ ନିବେଦନ କରାଯାଇଛି। ଏବଂ ଆପଣ ଯେଉଁ ଇସ୍କନ ମନ୍ଦିର ଫ୍ରଣ୍ଟରେ ଯେଉଁ ରହିଛି ଏନ୍ଏଚ୍ ରହିଛି, ଯେଉଁଠି ଯେଉଁ ବର୍ଷା ହୋଇଥିଲା, ଯେଉଁଥିପାଇଁ କି ଲଗାତାର ବର୍ଷା ହୋଇଥିଲା ଏବଂ ପାଣି ବର୍ଷା ଜଳ ଯେଉଁ ବନ୍ୟା ଜଳ ଭଳି ଲହଡ଼ି ଭାଙ୍ଗୁଥିଲା, ତେବେ ନିଶ୍ଚିତ ଭାବରେ ସେଠି ପାଣି କମିଛି, ଲୋକ ଯେଉଁ ଯାନବାହନ ଯିବା ଆସିବା ମଧ୍ୟ ସ୍ୱାଭାବିକ ହୋଇଛି। ତେବେ ପୂର୍ବରୁ ଆପଣ ଦେଖିଥିବେ ସେଇପଟ ଦେଇକି ଯେହେତୁ ବର୍ଷା ଜଳ ଜମି ରହିଥିଲା ଏବଂ ଲହଡ଼ି ଭାଙ୍ଗୁଥିଲା ବର୍ଷା ଜଳ, ସେପଟେ ଯିବା ନ ଯିବା ପାଇଁ ବାରଣ କରାଯାଇଥିଲା ଏବଂ ଯେଉଁଭଳି ଭାବରେ ଟ୍ରାଫିକ୍ ସମସ୍ୟା ଦେଖାଦେଇଥିଲା, ଯେଉଁ ରହିଛି ଫାୟାର ଷ୍ଟେସନ ଛକରୁ ଡିଭାଇଡ୍ କରାଯାଇଥିଲା ଗାଡ଼ି ଗୁଡ଼ିକୁ, ଯେଉଁ ରହିଛି ସେପଟେ ସିଆରପି ଛକ ଦେଇକି ପାସ୍ କରାଯାଇଥିଲା, ଇନ୍ଦ୍ରଧନୁ ମାର୍କେଟ ଦେଇକି ଯିବାକୁ କୁହାଯାଇଥିଲା। ଏପଟେ ଯେଉଁମାନେ ଯାଉଛନ୍ତି ସେମାନେ ଅଣ୍ଡରପାସ୍ ଦେଇକି ନ ଯିବାକୁ ବାରଣ କରାଯାଇଥିଲା। ତେବେ ନିଶ୍ଚିତ ଭାବରେ ଏବେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଛି ଇସ୍କନ ମନ୍ଦିର ଫ୍ରଣ୍ଟରେ।
ବିଲକୁଲ, ବର୍ତ୍ତମାନ ଗାଡ଼ି ମଟର ଚଳାଚଳ କରୁଛି ସ୍ନିଗ୍ଧ, କିନ୍ତୁ ବର୍ଷା ଯେତେବେଳେ ଅତ୍ୟଧିକ ହୁଏ ଟ୍ୱିନ୍ ସିଟି, ବିଶେଷ କରି ଭୁବନେଶ୍ୱର କଥା ଆମେ କହିବା, ନିହାତି ଭାବରେ ଡ୍ରେନେଜ ବ୍ୟବସ୍ଥାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଏବଂ ଅନେକ ଅଘଟଣ ମଧ୍ୟ ନଜିର ରହିଛି। ତେଣୁ ଏଥିପ୍ରତି ବିଏମସି କେତେ ସଚେତନ ଚଳିତ ଥର?
ଯେହେତୁ ଲଗାତାର ବର୍ଷା ହେଉଛି, ସେଥିପାଇଁ କି ବିଏମସି ପକ୍ଷରୁ ମୁଁ ଯେଉଁଭଳି ସୂଚନା ଦେଉଥିଲି କି ବିଏମସି ପକ୍ଷରୁ ସତର୍କ ସୂଚନା ଦିଆଯାଇଛି, ସେଥିପାଇଁ ବିଏମସି ପକ୍ଷରୁ ମଧ୍ୟ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଯେଉଁ ଯେଉଁ ତଳିଆ ଅଞ୍ଚଳରେ ପାଣି ଜମେ, ବର୍ଷା ଜଳ ଜମେ, ସେଇ ସବୁ ଜାଗାରେ ପମ୍ପ ରଖାଯାଇଛି, ଜଳ ନିଷ୍କାସନ କରିବା ପାଇଁ ପମ୍ପ ରଖାଯାଇଛି। ତେବେ ଯେଉଁ ଜୋନାଲ ଡେପୁଟି କମିଶନର ମାନେ ଯେଉଁମାନେ ଅଛନ୍ତି, ଜେଡିସି ମାନେ ଅଛନ୍ତି, ସେମାନେ ମଧ୍ୟ ତଳିଆ ଅଞ୍ଚଳ ପରିଦର୍ଶନ କରୁଛନ୍ତି ଏବଂ ଯେଉଁ ସବୁ ବିଏମସି ପକ୍ଷରୁ ଯେଉଁ
ଅର୍ଥାତ୍ ସ୍ଥିତିର ମଧ୍ୟ ତଦାରଖ କରୁଛନ୍ତି, ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ଯଦି ସେଭଳି କିଛି ସମସ୍ୟା ସୃଷ୍ଟି ହେଉଛି ତେଣୁ ସଙ୍ଗେ ସଙ୍ଗେ ତାର ପଦକ୍ଷେପ ମଧ୍ୟ ନିଆଯିବ। ସ୍ନିଗ୍ଧ, ଅଟକଉଛି। ହରିଶ୍ଚନ୍ଦ୍ର, ଆପଣ ମଧ୍ୟ ରହିଛନ୍ତି ପାରାଦୀପରୁ, ଆପଣ କହୁଥିଲେ ଯେ ବର୍ଷା ଟିକେ ଯଦିଓ କମିଛି, ଆଶ୍ୱସ୍ତିକର କଥା, କିନ୍ତୁ ଚାଷୀ କୂଳ ବେଶ ଖୁସି ଅନୁଭବ କରୁଥିବେ, କାହିଁକିନା ଏଇ ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା ତାକୁ ବର୍ତ୍ତମାନ ଭରଣା କରୁଛି ଲଘୁଚାପ ବର୍ଷା।
ନିଶ୍ଚିତ ରୂପରେ ଯୋଉ ମଧୁସ୍ମିତା କହୁଥିଲେ, ଯୋଉ ନିଅଣ୍ଟିଆ ବର୍ଷା ରହିଥିଲା କାଲି, ଯେଉଁଭଳି ଭାବରେ ବର୍ଷାର ପରିମାଣ ବଢିଛି ଏବଂ ଲଗାତାର ବର୍ଷା ପରିମାଣ ବର୍ତ୍ତମାନ ବଢି ଚାଲିଛି ଏବଂ ବର୍ଷାର ଯୋଉ ନିଅଣ୍ଟିଆ ପରିମାଣ ଦେଖାଉଥିଲା ବର୍ଷାର।
ହରିଶ୍ଚନ୍ଦ୍ର, କୁହନ୍ତୁ। ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହରିଶ୍ଚନ୍ଦ୍ର ଲେଙ୍କା ଆମକୁ ପାରାଦୀପରୁ ଯାହା ସୂଚନା ଦେଉଥିଲେ ଏବଂ ସ୍ନିଗ୍ଧ ଚନ୍ଦନ ଦାସ ମଧ୍ୟ ଭୁବନେଶ୍ୱରରୁ ସୂଚନା ଦେଉଥିଲେ। ତୁହାକୁ ତୁହା ବର୍ଷା ଜାରି ରହିଛି। ଲଗାଣ ବର୍ଷାରେ ଗୋଟେ ପ୍ରକାର ଜନଜୀବନ ବେହାଲ ହୋଇଛି, କିନ୍ତୁ ଏ ଯୋଉ ନିଅଣ୍ଟିଆ ବର୍ଷା ତାକୁ ଭରଣା କରୁଛି ଲଘୁଚାପ ବର୍ଷା ଏବଂ ପାରାଦୀପରେ ସର୍ବାଧିକ ବର୍ଷା ରେକର୍ଡ ହୋଇଥିବା ବେଳେ ଏବଂ ଟ୍ୱିନ୍ ସିଟିରେ ମଧ୍ୟ ବର୍ଷା ଜାରି ରହିଛି।